ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍ ବି ବହୁତ ଭଲରେ କରୁଥିବେ। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମ୍ୟାଥର ପ୍ରାକ୍ଟିସ୍ ସେଟ୍ 11, ଯେଉଁଟାକି ଏହା ପୂର୍ବରୁ ଆପଣ 10 ଯାଏ କରିଥିଲେ। ଠିକ୍ ଅଛି। ତ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି ଓଡ଼ିଶା ହୋମଗାର୍ଡ଼ ନିଯୁକ୍ତିରେ ମ୍ୟାଥ୍ ଏମିତି ଇଜି କୋଶ୍ଚିନ୍ ଆସେନି, ଆପଣ ଟିକେ ହାଇ ଲେଭେଲର କୋଶ୍ଚିନ୍ ଗୁଡ଼ାକ ନେଇକି ଆସନ୍ତୁ। ତ ସେମାନଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ଆପଣ ଏଇଟା 10th level under ଆପଣ ଏକ୍ଜାମ୍ ଦେବେ, ନା କି ଆପଣ +2 କିମ୍ବା +3ର ଏଇଟା ଏକ୍ଜାମ୍ ନୁହେଁ। ଆପଣ କେବଳ ନର୍ମାଲ୍ ମ୍ୟାଥ୍ ଆସିବ, ଯେଉଁଟାକି ଆପଣ ବହୁତ ଇଜିରେ ଏହା କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କରି ଆସିଛ, ସେମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ସେଥିରେ ମୁଁ ସମସ୍ତ କ୍ଲାସ୍ର PDF note ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଏ ଏକ କାମକୁ 12 ଦିନ କରିପାରେ ଏବଂ ବି ସେହି କାମକୁ 15 ଦିନରେ କରିପାରେ। ତ ଦୁହେଁ ମିଶି କେତେ ଦିନରେ କାମକୁ ଶେଷ କରିବେ? ଠିକ୍ ଅଛି, ଏଇଟା ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ୱେଶ୍ଚିନ୍। ଆଶା କରୁଛି କ୍ୱେଶ୍ଚିନ୍ଟି ଆପଣ ବୁଝି ଯାଇଥିବେ। କ୍ୱେଶ୍ଚିନ୍ଟି ଆଉ ଥରେ କହିଦେଉଛି। ଏ ଏକ କାମକୁ 12 ଦିନରେ କରିପାରେ, ବି ସେହି କାମକୁ 15 ଦିନରେ କରିପାରେ। ତ ଦୁହେଁ ମିଶି କେତେ ଦିନରେ କାମକୁ ଶେଷ କରିବେ? ତ ଏମିତି କ୍ୱେଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ ଦେଖନ୍ତୁ। ପ୍ରଥମେ ଆପଣ ଏର ଏଫିସିଏନ୍ସି ନେଇଯାଆନ୍ତୁ, କେତେ ଅଛି? ଏ ଇକ୍ୱାଲ୍ ଟୁ 12 ଅଛି ଏବଂ ବି ଇକ୍ୱାଲ୍ ଟୁ କେତେ? 15 ଅଛି। ଠିକ୍ ଅଛି। ତ ଆପଣ ଦୁଇ ସଂଖ୍ୟାର LCM ନେଇଯାଆନ୍ତୁ। ଠିକ୍ ଅଛି। ଆପଣ LCM ତ ଜାଣୁଥିବେ, ବାହାର କରି ଆପଣ LCM ତ ଜାଣିଥିବେ। ତ 12 ଏବଂ 15 LCM କେତେ ହେବ? 60 ହେବ। ଠିକ୍ ଅଛି। 12 ଏବଂ 15ର LCM କେତେ? 60 ହେବ। 15 15 ଚଉ 60, 12 ପଞ୍ଚା 60। ଠିକ୍ ଅଛି। ତ ଏର ଏଫିସିଏନ୍ସି କେତେ ବାହାରିଲା ଆପଣ ଏଥିରେ ଦେଖନ୍ତୁ। ଏର ଏଫିସିଏନ୍ସି ବାହାରିଲା 5 ଏବଂ ବିର ଏଫିସିଏନ୍ସି ବାହାରିଲା 4। ତ ଦୁହେଁ ମିଶି ଟୋଟାଲ୍ କେତେ କାମ କରୁଛନ୍ତି? 9ଟି କାମ କରୁଛନ୍ତି। ଠିକ୍ ଅଛି। ତ ଯଦି ସେ ଟୋଟାଲ୍ କାମ ଅଛି 60ଟି କାମ ଅଛି, ତ ଦୁହେଁ ମିଶି କରିଲେ କେତେ ଦିନ କରିବେ? ଏଇଟା କେତେ କଟିବ? ଆମେ 9ରେ କାଟିବା, 954, ଆଉ ଏଠି ଆସିଲା 4, 4 6, ଆପଣଙ୍କ 6.67 ସମଥିଙ୍ଗ ଆସିବ। ଠିକ୍ ଅଛି। ଅପସନ୍ ବିଟା ରାଇଟ୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2। ଦୁଇଟି ସଂଖ୍ୟାର ଲସାଗୁ ଦେଇଛି 60 ଏବଂ ଗସାଗୁ ଦେଇଛି 12। ଯଦି ଏକ ସଂଖ୍ୟା 20 ହୁଏ, ତେବେ ଅନ୍ୟ ସଂଖ୍ୟାଟି କ'ଣ? ତ ଏଇଟା LCM HCMର ଗୋଟେ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ବି ଆଶା କରୁଛି ଆପଣମାନେ କରିପାରିବେ। ଆପଣଙ୍କୁ କ୍ୱେଶ୍ଚିନ୍ଟା ପୁଣି ଥରେ କହିଦେଉଛି। ଦୁଇଟି ସଂଖ୍ୟା ଅଛି, ସରି, ଦୁଇଟି ସଂଖ୍ୟାର ଲସାଗୁ ଦେଇଛି 60 ଏବଂ ଗସାଗୁ ଦେଇଛି 12। ଯଦି ଏକ ସଂଖ୍ୟା 20 ହୁଏ, ତ ଅନ୍ୟ ସଂଖ୍ୟାଟି କେତେ? ତ ଏମିତି କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରନ୍ତି ଦେଖନ୍ତୁ। ଆପଣ ଜାଣିଥିବେ LCM ଗୁଣନ HCM equal to first number ଗୁଣନ ସେକେଣ୍ଡ ନମ୍ବର। ଠିକ୍ ଅଛି। ଏଇଟା ଗୋଟେ ସୂତ୍ର। ତ ଏ ସୂତ୍ରରେ ଆମେ ଏହା ସଲ୍ଭ କରିବା। ତ କେତେ LCM କେତେ ଅଛି? 60। ଠିକ୍ ଅଛି। LCF ଅଛି ଆପଣଙ୍କ, HCFଟା 12 ଅଛି, ଇଣ୍ଟୁ କେତେ? ଯଦି ଗୋଟେ ସଂଖ୍ୟା ଆପଣଙ୍କ 20 ଅଛି, ତ ଅନ୍ୟ ସଂଖ୍ୟା ମାନିନିଅ ଏକ୍ସ। ତ ଏକ୍ସର ଭ୍ୟାଲୁ ଆପଣ ଏଠିରେ ବାହାର କରିବା। ଠିକ୍ ଅଛି। ତ ଏଇଟା କାଟିଦେବା ଆମେ। 20ରୁ 60କୁ କାଟିଲେ କେତେ? 3 କଟିବ। 12 ତିରି ଆପଣଙ୍କ 12ରେ 3 ଗୁଣନ କରିଦେଲେ କେତେ ଆପଣଙ୍କ? 36। ତ ଏକ୍ସର ଭ୍ୟାଲୁ କେତେ ଆସିଲା? 36। ତ ଆନ୍ସର୍ ବିଟା ରାଇଟ୍ ହେଇଯିବ। ଠିକ୍ ଅଛି। ତ କ୍ୱେଶ୍ଚିନ୍ 3 ଦେଖନ୍ତୁ। ଏକ ନିର୍ଦ୍ଦିଷ୍ଟ ସଂଖ୍ୟା 5 ଦ୍ୱାରା ଭାଗ ନେଲେ 3 ଅବଶେଷ ରହେ ଏବଂ 7 ଦ୍ୱାରା ଭାଗ ନେଲେ 5 ଅବଶେଷ ରହେ। ତ ଦେଖନ୍ତୁ, ଏପରି କ୍ୱେଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ? ଗୋଟେ ଟ୍ରିକ୍ ମାଧ୍ୟମରେ ଏହାକୁ ଆପଣ ସଲ୍ଭ କରିନେବେ। ତ ସେ ଟ୍ରିକ୍ଟା କାଣା ହେଉଛି ଦେଖନ୍ତୁ। ଆପଣ ଯେକୌଣସି ଗୋଟେ ସଂଖ୍ୟାକୁ ନିଅନ୍ତୁ, 5 ନିଅନ୍ତୁ କିମ୍ବା 7 ନିଅନ୍ତୁ। ଠିକ୍ ଅଛି। 5 ନିଅନ୍ତୁ କିମ୍ବା 7 ନିଅନ୍ତୁ, ସେ ଗୋଟେ ସଂଖ୍ୟାରେ ଆପଣ ଭାଗ କରିବେ। ଏଥିରେ ଆପଣଙ୍କ 5 ଅଛି, ଏଥିରେ 3 ଅଛି। ତ ଆପଣ ଯଦି 5 7କୁ ନେଇଛନ୍ତି, ତ ଏ ଚାରି ସଂଖ୍ୟା ମଧ୍ୟରୁ ଆପଣ କ'ଣ କରିବେ? ଏ ଚାରି ସଂଖ୍ୟା ମଧ୍ୟରୁ ଏ 5କୁ ଭାଗ କରିଦେବେ। ଠିକ୍ ଅଛି। ଭାଗ କରିସାରିଲା ପରେ ଯେଉଁ ସଂଖ୍ୟା 7ରେ କଟିଯିବ, ତାହା ଆପଣଙ୍କ ଆନ୍ସର୍ ହେଇଯିବ। ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି। ଆପଣ ଯଦି 7ରେ ଭାଗ କରିବାକୁ ଚାହିଁଲେ, ତ 5 ନିଅନ୍ତୁ ଏବଂ ଚାରି ସଂଖ୍ୟା ଭିତରୁ 5 ମାଇନସ୍ କରିଦିଅନ୍ତୁ। ଯଦି 7ଟି କଟିଯାଉଛି ପୁରା ପୁରା, ତ ସେଇଟା ଆନ୍ସର୍ ହେଇଯିବ। ତ ଆମେ 38ରୁ 7 କାଟିଲେ, 5 ମାଇନସ୍ କଲେ କେତେ ହେଉଛି ଆପଣଙ୍କର ନା 33 ହେଉଛି। ତ 33 ତ 7 କଟିବନି, ଠିକ୍ ଅଛି। ତ ନେକ୍ସଟ ଆର ସଂଖ୍ୟା ନେବା, 45କୁ ନେବା। ଆପଣ 45କୁ ନେଲେ 5 ମାଇନସ୍ କଲେ କେତେ ହେଉଛି ଆପଣଙ୍କ? 40 ହେଉଛି। ତ ଏଥିରେ 7 ତ କଟିବନି, ଠିକ୍ ଅଛି। 7 ତ ଏଥିରେ ବି କଟିବନି। ତ ଅନ୍ୟ ସଂଖ୍ୟାଟି ନେବା କେତେ ନା ଆମେ ନେବା 53 ସଂଖ୍ୟା ନେବା, ଠିକ୍ ଅଛି। 53କୁ ଆମେ 5 ମାଇନସ୍ କଲେ କେତେ ହେଉଛି ଆପଣଙ୍କ ନା 48 ହେଉଛି। 48 7 କଟିବ କି? ଏଟା ବି କଟିବନି। ତ ଆମେ ଆଉ ଗୋଟେ ସଂଖ୍ୟା ନେବା କେତେ ନା 68 ନେବା। 68ରୁ 5 ମାଇନସ୍ କଲେ କେତେ ହେଉଛି ଆପଣଙ୍କ? 68ରୁ 5 ମାଇନସ୍ କଲେ 63 ହେଉଛି। ତ 63ଟା କେତେ 7 ତ କଟିଯିବ, ଠିକ୍ ଅଛି ନା? ଆପଣଙ୍କ 7 ନୁହେଁ 63, ଠିକ୍ ଅଛି। ତ ଅପସନ୍ କେଉଁଟା? ଅପସନ୍ 63 ଯେଉଁ ଅଛି ଲାଷ୍ଟ, ସରି, 68 ଯେଉଁ ଅଛି ତାହା ରାଇଟ୍ ହେଇଯିବ, ଠିକ୍ ଅଛି। ଅପସନ୍ ଡିଟା ରାଇଟ୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏକ ବସ୍ 60 କିଲୋମିଟର ପ୍ରତି ଘଣ୍ଟାରେ ଚାଲୁଛି, ଏହା 2.5 ଘଣ୍ଟାରେ କେତେ ଦୂର ଯିବ? ଗୋଟେ ବସ୍ ଅଛି ଯେଉଁଟାକି ଘଣ୍ଟା ପ୍ରତି 60 କିଲୋମିଟରରେ ଯାଉଛି ଏବଂ ସେହା 2.5 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବ? ଏହି କ୍ୱେଶ୍ଚିନ୍ କରିବା ପାଇଁ ଆପଣଙ୍କୁ ପେନ୍ ବି ଉଠାଇବାକୁ ପଡ଼ିବନି। ଆପଣ ଏହା ଅପସନ୍ ଦେଖିକି ଆପଣ ଏହା ଆନ୍ସର୍ ଦେଇଦେବେ, ଠିକ୍ ଅଛି। ତ ଗୋଟେ ଘଣ୍ଟାରେ 60 ଯାଉଛି, ତ 2 ଘଣ୍ଟାରେ କେତେ ଯିବ ଆପଣଙ୍କ? 120 ଏବଂ ଅଧା ଘଣ୍ଟାରେ 30 ଯିବ। ତ ଟୋଟାଲ୍ କେତେ? 150 କିଲୋମିଟର ଯିବ ନା? ଅପସନ୍ ଡିଟା ରାଇଟ୍ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଭିଡ଼ିଓଟି କେମିତି ଲାଗୁଛି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ଏକ ନଳ ଏକ ଟ୍ୟାଙ୍କିକୁ 8 ଘଣ୍ଟାରେ ଭରିପାରେ ଏବଂ ଅନ୍ୟ ନଳ ସେହି ଟ୍ୟାଙ୍କିକୁ 12 ଘଣ୍ଟାରେ ଖାଲି କରିପାରେ। ଉଭୟ ଏକ ସାଥିରେ ଖୋଲା ରହିଲେ ଟାଙ୍କିଟି କେତେ ଘଣ୍ଟାରେ ଭରିବ? ଠିକ୍ ଅଛି। ତ ଗୋଟେ ଦେଖନ୍ତୁ, ଗୋଟେ ଟାଙ୍କି ଅଛି ଏଇଟା, ଗୋଟେ ନଳ ଭରୁଛି ଆଉ ଗୋଟେ ନଳ କ'ଣ ଖାଲି କରୁଛି, ଠିକ୍ ଅଛି। ଭରିବା ନଳଟି 8 ଘଣ୍ଟାରେ ଭରି ପାରୁଛି ଏବଂ ଖାଲି କରିବା ନଳ 12 ଘଣ୍ଟାରେ ଖାଲି କରିଦେଉଛି। ତ ନଳଟି କେତେ ଘଣ୍ଟା ମଧ୍ୟରେ ଭରିବ? ଠିକ୍ ଅଛି। ତ ଏମିତି କ୍ୱେଶ୍ଚିନ୍କୁ କେମିତି କରିବା ଦେଖନ୍ତୁ। ତ ଯେଉଁଟା ଆପଣ ଭରିବା ନଳ ଅଛି, ତାକୁ ଆପଣ ଏଠି ମାନିନିଅ ଏ ନଳ ଭରୁଛି କେତେ? 8 ଘଣ୍ଟାରେ, ଠିକ୍ ଅଛି। ଆଉ ପ୍ଲସ୍ କରିଦେବା ଏବଂ ବି ନଳ ଖାଲି କରୁଛି କେତେ? 12 ଘଣ୍ଟାରେ। ତ 8 ଏବଂ 12ର ଏଲସିଏମ୍ ନେଇଯିବା ଆମେ। ଆପଣ 8 ଆଉ 12ର ଏଲସିଏମ୍ କେତେ ନା 8 ଆଉ 12ର ଏଲସିଏମ୍ ହେଉଛି 24, ଠିକ୍ ଅଛି। 12ରେ କାଟିଲେ 24 2, 8ରେ କାଟିଲେ 3, ଠିକ୍ ଅଛି। ତ ଭରିବା ନଳ ଟୁ ଖାଲି କରିବା ନଳ କେତେ? ଗୋଟେ କମ୍ ହେଉଛି। ତ 3ରୁ 2 କାଟିଗଲେ କେତେ ଆପଣ ଏଇଠି 1 ଆସିଲା, ଠିକ୍ ଅଛି। ତ 3ଟା ଭରୁଛି ତ 2ଟା ଖାଲି କରୁଛି। ତ 3ଟା ଭରିଲା, 2ଟା ଖାଲି କଲା, ତ ବାଞ୍ଚିଲା କେତେ? ଗୋଟେ ବାଞ୍ଚିଲା ନା? ତ ଟାଙ୍କିକୁ ଭରିବା ପାଇଁ କେତେ ଘଣ୍ଟା ଲାଗିବ ଆପଣଙ୍କ? 1ରେ କାଟିବା, ଆପଣଙ୍କ 24 ଘଣ୍ଟା ଲାଗିବ, ଠିକ୍ ଅଛି। ତ ଅପସନ୍ ଏଇଟା ରାଇଟ୍ ହେଇଯିବ। ଆଶା କରୁଛି କ୍ୱେଶ୍ଚିନ୍ଟି ଆପଣ ବୁଝି ଯାଇଥିବେ। ଅପସନ୍ ଏ ରାଇଟ୍ ହେଇଯିବ, 24 ଘଣ୍ଟାରେ ତାହା ଭରିଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେମ୍ ସେମିତିକା କ୍ୱେଶ୍ଚିନ୍ଟା, କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। ଏକ ବ୍ୟକ୍ତି ଏକ କାମକୁ 15 ଦିନରେ କରିପାରେ ଏବଂ ଅନ୍ୟ ବ୍ୟକ୍ତି ସେହି କାମକୁ 10 ଦିନରେ କରିପାରେ। ଦୁହେଁ ମିଶି କାମକୁ କେତେ ଦିନରେ ଶେଷ କରିବେ? ତ ଦେଖନ୍ତୁ, ମାନିନିଅ ଏ ଅଛି ଗୋଟେ ବ୍ୟକ୍ତି, କ'ଣ ସେ 15 ଦିନରେ ଗୋଟେ କାମକୁ ଶେଷ କରୁଛି ଏବଂ ବି ଗୋଟେ ବ୍ୟକ୍ତି କେତେ, ସେ 10 ଦିନରେ ଶେଷ କରୁଛି। ତ 15 ଏବଂ 10ର ଏଲସିଏମ୍ ହେଉଛି 30, ଠିକ୍ ଅଛି। ତ 15 କେତେ ଦିନରେ କରିବ ନା 2 ଦିନରେ, ଆଉ ବିଟା କେତେ କରିବ ନା 3 ଦିନରେ କରିବ। ତ ଦୁହେଁ ମିଶି କଲେ କେତେ ହେବ? ଦୁଇ ଜଣ ଆମର ଯୋଡ଼ି ନେବେ, 2 ଆଉ 3 ମିଶିକି ଆପଣଙ୍କ 5 ହେଇଯିବ। 5କୁ 30 ହରଣ କଲେ କେତେ ନା 6। ତ ଦୁହେଁ ମିଶି ସେହି ଦିନକୁ କେତେ? 6 ଦିନରେ। ଅପସନ୍ ବିଟା ରାଇଟ୍ ହେଇଯିବ, 6 ଦିନରେ ଶେଷ କରିଦେବେ। ତ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। ଏକ ଅଙ୍କ ଏକ ବ୍ୟକ୍ତି ବୟସ ହେଉଛି 5 ବର୍ଷ ପରେ ସେ ବ୍ୟକ୍ତିଟା 30 ବର୍ଷ ହେବ, ତ ଏହି ବର୍ତ୍ତମାନ ସେ ବ୍ୟକ୍ତିର ବୟସ କେତେ? ତ ଏଇଟା ବହୁତ ବହୁତ ଇଜି କ୍ୱେଶ୍ଚିନ୍ଟେ। ଆପଣ ଏଥିରେ କିଛି ବି ଭାବିବାକୁ ପଡ଼ିବନି ନା କିଛିରେ ଆପଣ ପେନ୍ ଧରିବାକୁ ପଡ଼ିବନି। ତ ଦେଖନ୍ତୁ, ସାମାନ୍ୟ କ'ଣ କହିଛି, ଗୋଟେ ବ୍ୟକ୍ତି ସେ 5 ବର୍ଷ ପରେ ତା ବୟସ 30 ବର୍ଷ ହେବ, ତ ତା ବର୍ତ୍ତମାନ ବୟସଟି କେତେ ଅଛି? ଯଦି ସେ ଆଗାମୀ ଆସିବା 5 ବର୍ଷରେ ତା ବୟସ 30 ହେବ, ତ ଏ ତ ଏବେ 25 ବର୍ଷ ଥିବ ନା, ଏଥି ଏତେ ଭାବିବା କ'ଣ ଅଛି? ଅପସନ୍ ବିଟା ରାଇଟ୍ ହେବ। ତ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଖନ୍ତୁ।
ତ କ୍ୱେଶ୍ଚିନ୍ 8 କ'ଣ କହିଛି ଦେଖନ୍ତୁ। ଏକ ନଳ ଏକ ଟ୍ୟାଙ୍କିକୁ 10 ଘଣ୍ଟାରେ ଭରିପାରେ ଏବଂ ଅନ୍ୟ ଏକ ନଳ ସେହି ଟ୍ୟାଙ୍କିକୁ 15 ଘଣ୍ଟାରେ ଖାଲି କରିପାରେ। ତ ଉଭୟ ଏକ ସାଥିରେ ଖୋଲିଲେ ଟ୍ୟାଙ୍କିଟି କେତେ ଘଣ୍ଟା ମଧ୍ୟରେ ଭରିବ? ଠିକ୍ ଅଛି। ତ ଏମିତି କ୍ୱେଶ୍ଚିନ୍କୁ କେମିତି କରିବା ଦେଖନ୍ତୁ। ଏ ଗୋଟେ ନଲ୍ ଅଛି, ଠିକ୍ ଅଛି। ଏ ନଲ୍ କ'ଣ କରୁଛି? ଟିକେ ରୁହ ନା। ଏ ନଲ୍ କ'ଣ କରୁଛି? କେତେ? 10 ଘଣ୍ଟାରେ ଭରୁଛି ଏବଂ ବି ସେହି ନଲ୍କୁ 15 ଘଣ୍ଟାରେ ଖାଲି କରୁଛି। ତ ଏଲସିଏମ୍ ନେଇଯିବା ଆପଣଙ୍କର 30। 15ରେ ବି କେତେ ଦିନରେ କରିବ? 2 ଦିନରେ। ଏବଂ ଏ କ'ଣ କରିବ? 3 ଦିନରେ କରିବ। ତ ଏ ତିନିଟା ଭରିଲା, ବି ଦୁଇଟା ଖାଲି କରିଲା, ତ ଗୋଟେ ବାଞ୍ଚିଲା କେତେ ଆପଣଙ୍କ? ଏକ ବାଞ୍ଚିଲା। ତ 30କୁ 1ରେ ହରଣ କଲେ କେତେ ହେବ? 1 ତ ଆସିବ ଆନ୍ସର୍ଟା। ଓ ଯେଉଁ ଅପସନ୍ ସି ଅଛି, ରାଇଟ୍ ହେଇଯିବ।
କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍। ଏକ ସଂଖ୍ୟାକୁ 8 ଦ୍ୱାରା ଭାଗ ନେଲେ ଅବଶେଷ 7 ମିଲେ, ତ ସଂଖ୍ୟାଟି କ'ଣ? ମୁଁ ଯେମିତି କହିଥିଲି ସେତେବେଳେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଇଥିଲି, ଆପଣ ବେଶ ସେମିତି କରନ୍ତୁ, ଆପଣଙ୍କୁ ଆନ୍ସର୍ ଇଜିଲି ମିଳିଯିବ।
ତ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ କ'ଣ କହିଛି। ତ ଏଇ ଚାରି ସଂଖ୍ୟା ମଧ୍ୟରୁ ଆପଣ
7କୁ ବିଯୋଗ କରିଦିଅ, ଯେଉଁ ସଂଖ୍ୟାଟି 8 ଦ୍ୱାରା ଭାଗ ହେବ ତାହା ଆନ୍ସର୍ ହେଇଯିବ। ତ ଠିକ୍ ଅଛି, ଏଇ ଚାରି ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟାକୁ ନେଉ ପ୍ରଥମେ। ଏ ସଂଖ୍ୟା ନା 15ରୁ 7 ମାଇନସ୍ କଲେ କେତେ ନା ଆପଣଙ୍କ 8 ଆସିବ। 8ଟି 8 ଭାଗ ହେଇଯିବ, ତ ଅପସନ୍ ଏଟା ହିଁ ରାଇଟ୍ ହେଇଯିବ। ଠିକ୍ ଅଛି। ଏମିତି କ୍ୱେଶ୍ଚିନ୍କୁ କ'ଣ କରିବେ ନା ଅପସନ୍ ଦ୍ୱାରା ଏହା ଆନ୍ସର୍ ବାହାର କରିହେବ। ଯେତେ ବି ଆପଣଙ୍କ ଶେଷଫଳ କହିଥିବ ତାକୁ ସଂଖ୍ୟାରୁ ମାଇନସ୍ କରିଦେବ ଏବଂ ଯାହା ଦ୍ୱାରା ଭାଗ କହିଥିବ ତାକୁ ଆପଣ ଭାଗ ଦେଇଦେବେ। ଯଦି ଭାଗ ହେଇଯାଉଛି ତ ଆନ୍ସର୍ଟି ସେଇଟା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ ଦେଖନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ଟା। ଏହାପରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଦେବି ଗୋଟେ, ସେ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ ଆନ୍ସର୍ରେ ଆପଣ ଜଣାଇବେ। ଠିକ୍ ଅଛି। ଏକ ବସ୍ 72 କିଲୋମିଟର ପ୍ରତି ଘଣ୍ଟାରେ ଚାଲୁଛି। ଏହି ବସ୍ 15 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ ଦେଖ କହିଛି। ତ ଦେଖନ୍ତୁ, ଏମିତି କ୍ୱେଶ୍ଚିନ୍କୁ କ'ଣ କରିବେ ନା ସେ କହିଛି ଘଣ୍ଟା ପ୍ରତି ଆପଣଙ୍କ କିଲୋମିଟର ପର ଆୱାରରେ ଦେଇଛି ଏବଂ ଆପଣଙ୍କୁ ସେକେଣ୍ଡରେ ଆନ୍ସର୍ଟି ମାଗିଛି, ସେକେଣ୍ଡରେ ଅତିକ୍ରମ କରିପାରିବ। ତ ଆନ୍ସର୍ ମିଟରରେ ଅଛି ଏବଂ କ୍ୱେଶ୍ଚିନ୍ଟି କିଲୋମିଟରରେ କହିଛି। ତ ପ୍ରଥମେ କିଲୋମିଟରକୁ ଆପଣ କ'ଣ କରିବେ? ମିଟରରେ ପରିବର୍ତ୍ତନ କରିବେ। ଠିକ୍ ଅଛି।
ଏବେ ଦେଖନ୍ତୁ, 72କୁ ଆପଣ ମିଟରରେ ଚେଞ୍ଜ କରିଲେ କ'ଣ ହେବ? 18ରେ ହରଣ କରନ୍ତି। ଠିକ୍ ଅଛି, ଆପଣ ତ ଜାଣିଥିବେ ଏଇଟା। ମିଟରକୁ ଆପଣ କିଲୋମିଟର କରିଲେ କ'ଣ 18/5 କରିବେ ଏବଂ କିଲୋମିଟରକୁ ଯଦି ମିଟର କରୁଛନ୍ତି ତ 5/18 କରିବେ। ତ ଏଥିରେ କେତେ ବି କଟିବ ଦେଖନ୍ତୁ, 18 18 ଚଉ 18 ଚଉ 72। ଠିକ୍ ଅଛି। ତ କେତେ ଆସିଲା? 4, ଆଉ ଏତେ 5 ଆସିଲା, 4 ପଞ୍ଚା 20। ଠିକ୍ ଅଛି, 4 ପଞ୍ଚା 20। ଏବଂ କେତେ କେତେ ସେକେଣ୍ଡରେ କହିଛି ନା 15 ସେକେଣ୍ଡରେ କହିଛି। ଠିକ୍ ଅଛି। 15କୁ 20 ଗୁଣନ କରିଦେଲେ କେତେ ହେବ ନା 15 ଦୁଣେ 30, ଶୂନ, ଆପଣଙ୍କ 300 ଆନ୍ସର୍ ଆସିଯିବ। ଠିକ୍ ଅଛି। ତ ଅପସନ୍ ସିଟା କ'ଣ ରାଇଟ୍ ହେଇଯିବ, ଅପସନ୍ ସି ରାଇଟ୍ ହେଇଯିବ। ତ
ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଉଛି, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଠିକ୍ ଅଛି। ଦେଖିବା କିଏ ଆଗ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରୁଛି। ଏକ ବ୍ୟକ୍ତି 12 ଦିନରେ କୌଣସି କାମ ଶେଷ କରିପାରେ ଏବଂ ଅନ୍ୟ ବ୍ୟକ୍ତି ସେହି କାମକୁ 18 ଦିନରେ କରିପାରେ। ଦୁହେଁ ମିଶି କାମ କଲେ କେତେ ଦିନରେ କାମ ଶେଷ କରିପାରିବେ? ତ ଆପଣ ଏହି କ୍ୱେଶ୍ଚିନ୍ର ଆନ୍ସର୍ଟି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅ ଏବଂ କମେଣ୍ଟରେ ଆପଣଙ୍କ ନିଜ ମତାମତ ନିଶ୍ଚୟ ଦେବେ। ରହିଲି, ଧନ୍ୟବାଦ।